ହ୍ୟାଲୋ, ଚାଲନ୍ତୁ, ଆଜି ମୁଁ ଅଣ୍ଡା ତରକାରୀ ବନାଉଛି। 3ଟା ଅଣ୍ଡା ନେଇଯାଇଛି, 3ଟା ଆଳୁ ମଧ୍ୟ। ଆପଣ ଚାହିଁଲେ ଯେତେଟା ଅଣ୍ଡା ବି ନେଇପାରିବେ। ମୋର ମସଲା ଏଠି ସଜାଡ଼ି ଦେଇଛି। ମସଲାକୁ ବି ଛେଚା ମସଲା ଦେବି ବୋଲି ମୁଁ ଶିଳରେ ଛେଚୁଛି ତାକୁ। ଆଉ ଅଣ୍ଡାକୁ ଫଟେଇକି ତାକୁ ପ୍ରେସର୍ କୁକର୍ରେ ସିଝଉଛି। ଦେଖନ୍ତୁ, ଚିତଉ ପିଠା ପରି କେମିତି ଦେଖାଯାଉଛି। ଏଠି ଛାଣି ଦେଇଛି, ଚିତଉ ପିଠା ଦେଖାଯାଉଛି। ମୁଁ ତାକୁ ଛାଣି ଦେଇଛି। ତାପରେ ସେଠି ଫ୍ରାଏ ହିଁ ହେବନି, ଡାଇରେକ୍ଟ ତରକାରୀ ହିଁ ପଡ଼ିବ। ଏଠି ଗୋଟା ମସଲା ନେଇଛି, ଚିନି ମୁଁ ଆଡ଼୍ କରୁଛି, କାହିଁକିନା ମୋର କଲର୍ ପାଇଁ ମୁଁ ଚିନି ହିଁ ପକାଏ। ମୁଁ ଚିନି ପକାଇଛି, ଆପଣ ବି ଚାହିଁଲେ ପକାଇ ପାରିବେ। ମୁଁ ଗୋଟା ମସଲା ନେଇଛି। କଡ଼େଇ ତାତିଗଲାଣି, ମୋର ତେଲ ପକାଇକି ପିଆଜ ପକାଇ ତାକୁ ମସଲା ଟିକେ କଷିଦେବି। ତାପରେ ସିଝେଇଥିବା ଆଳୁକୁ ବି ଏଥିରେ ପକାଇଦେବି। ମସଲା ବି ହେଇଗଲାଣି। ଏଠି ମୁଁ ଦୁଇଟା କଞ୍ଚା ଲଙ୍କା ପକାଇଛି, କାହିଁକିନା ମୁଁ ଅଳ୍ପ ରାଗ ପକାଇଛି, ତେଣୁ ଅଳ୍ପ ଲଙ୍କା ଗୁଣ୍ଡ ପକାଇଛି ନା, ସେଥିପାଇଁ ମୁଁ କଞ୍ଚା ଲଙ୍କା ଦୁଇଟା ଏଥିରେ ପକାଇଛି। ଟିକେ କଷିଲା ପରେ ମୁଁ ଏଇନା ଗରମ ପାଣି ଦେବି। ଆପଣ ଗରମ ପାଣି ଦିଅନ୍ତୁ କି ଥଣ୍ଡା ପାଣି ଦିଅନ୍ତୁ, ସେମିତି କିଛି ନାହିଁ, କିନ୍ତୁ ଗରମ ପାଣି ଦେଲେ ବହୁତ ଭଲ। ଗରମ ପାଣି ଦେଇକି ଆମେ କିଛି ସମୟ ଘୋଡ଼େଇ ଦେବା ସେ ଫୁଟିବା ପର୍ଯ୍ୟନ୍ତ। ଫୁଟିଗଲା ପରେ ଅଣ୍ଡା ପକାଇକି ଟିକେ ସମୟ ପୁଣି ଫୁଟେଇ ଦେବେ। ତାପରେ ଫୁଟେଇ ସାରିଲା ପରେ ଦେଖନ୍ତୁ, ଟିକେ ଗରମ ମସଲା ଦେଇଦେବି। ଏମିତି ମଧ୍ୟ ବି ରହିବ, ଗୋଟା ଗୋଟା ରହିବ, କିଛି ଅସୁବିଧା ବି ହେବନି, ଫିଟିଯିବନି। ଆପଣ ବି ଚାହିଁଲେ ଏମିତି ଘରେ ବି ନିଶ୍ଚିନ୍ତ ବନେଇ ପାରିବେ। ଏଥିରେ କୌଣସି ବି ଅସୁବିଧା ହିଁ ନାହିଁ। ବହୁତ ସିମ୍ପଲ୍, ବହୁତ ଇଜି। ଦେଖନ୍ତୁ, ତରକାରୀ ବି ଫୁଟି ଯାଇଛି। ମୋତେ ଗରମ ମସଲା ଟିକେ ଛିଞ୍ଚି ଦେଉଛି, ତାପରେ ଘୋଡ଼େଇ ଦେବି। କିଛି ସମୟ ପରେ ଦେଖିବେ ତରକାରୀ କଲରଫୁଲ୍ ତରକାରୀ ବି ହେଇଗଲା ରେଡ଼ି। ଆଉ ବହୁତ ଇଜି, କିଛି ବି ଟାଇମ୍ ୱେଷ୍ଟ।